କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ। କୁଜଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଲୁଣା ଜଙ୍ଗଲ ବନଖଣ୍ଡ ବନ୍ୟପ୍ରାଣୀ ରାଜନଗର ପକ୍ଷରୁ ସାମୁଦ୍ରିକ କଇଁଛର ସୁରକ୍ଷା ପାଇଁ ପାରାଦୀପ ବିଚ୍ ଷଣ୍ଢକୁଦରେ ଆରମ୍ଭ ହେଲା ସଚେତନତା କାର୍ଯ୍ୟକ୍ରମ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ସଚେତନ କରିବା ପାଇଁ ଆଜି ବସ୍ତିରେ କୁଜଙ୍ଗ ରେଞ୍ଜର, ମତ୍ସ୍ୟ ବିଭାଗ, ଜଟାଧାରୀ ମୁହାଣ ପୋଲିସ ମିଳିତ ଭାବେ ବସ୍ତିରେ ସଚେତନତା ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସମୁଦ୍ର ଉପକୂଳକୁ କଇଁଛମାନେ ଅଣ୍ଟା ଦାନ କରିବାକୁ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷା ଦିଗରେ ସମସ୍ତେ ଯତ୍ନବାନ ହେବାକୁ କୁହାଯାଇଛି।
ହଁ, ମୋ ନାଁ ରଞ୍ଜନ କୁମାର ମିଶ୍ର, Range Officer, Kujang Wildlife Range। ଆଉ ଆଜି ଆମେ ଏଠି ଏକାଠି ହେଇଛୁ, ମେରାଇନ୍ ଥାନା ଆସିଛନ୍ତି, ଆପୁଆର କର୍ମକର୍ତ୍ତା ଆସିଛନ୍ତି, ଆଉ ଆମର ଫିସରୀ ଆସିଛନ୍ତି। ସବୁ ଯେଉଁଗୁଡ଼ାକ ଆମର କଇଁଚର ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର ବର୍ଷକୁ ଥରେ କରାଯାଉଛି, କେମିତି ସାମୁଦ୍ରିକ କଇଁଚ ତାର ସୁରକ୍ଷା ହେଇପାରିବ, ସେ ଉପରେ କାର୍ଯ୍ୟକ୍ରମର ସଚେତନତା ଶିବିରର ଆୟୋଜନ କରାଯାଇ ଏଠି ଗୋଟେ ସଚେତନତା ଶିବିର ଆୟୋଜନ କରାଯାଉଛି।
କେଉଁମାନେ ସବୁ ଯୋଗ ଦେଇଛନ୍ତି ଏଠି?
ଏଠି ଫିସରୀ ଆସିଛନ୍ତି, ମେରାଇନ୍ ପୋଲିସ ଆସିଛନ୍ତି, ଆଉ ଆମର ଆପୁଆର ଆସିଛନ୍ତି, NGO ଲୋକ ବି ଆସିଛନ୍ତି, ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି, ସ୍ଥାନୀୟ ଟ୍ରଲର ଆସୋସିଏସନ୍ ବି ଅଛନ୍ତି, ସମସ୍ତେ ଅଛନ୍ତି। ସେମାନଙ୍କୁ ନେଇକରି ଆମେ ସଚେତନତା ଶିବିର ଗୋଟେ ଗଠନ କରିଛୁ।
କ'ଣ ସଚେତନ କରାଯାଉଛି ଏମାନଙ୍କୁ?
ମାନେ କରାହେଉଛି ଯେ ସମୁଦ୍ରକୁ 5 କିଲୋମିଟର ଭିତରକୁ କେହି ଯିବେ ନାହିଁ, ଆଉ ସେମାନଙ୍କୁ ଯେଉଁ ସାମୁଦ୍ରିକ କଇଁଚ ଯେଉଁମାନେ ଅଣ୍ଡା ଦେବାକୁ ଆସୁଛନ୍ତି ତାର କେମିତି ସୁରକ୍ଷା ହେଇପାରିବ। ସେମାନେ ସମୁଦ୍ରକୁ ଯିବା ବେଳକୁ ସେମାନେ ପ୍ରଥମେ ଲକ୍ଷ୍ୟ ଦେବେ ଯେ ଆମର କଇଁଚମାନେ ଯେମିତି ସୁରକ୍ଷିତ ହେଇ ରହିପାରନ୍ତି। ବିଶେଷ କରି ମୁଖ୍ୟ କଥା ହେଲା ସାମୁଦ୍ରିକ କଇଁଚର ସୁରକ୍ଷା, ସେ ସୁରକ୍ଷା ଦେବେ ଏବଂ ସେଇ ସୁରକ୍ଷାରେ ଆମର ପାଇଁ ଆମର ସଚେତନତା ଶିବିର କରାହେଇଛି ଏଠି।
କୁଜଙ୍ଗରୁ ସନ୍ତୋଷ ମଲଙ୍କ ରିପୋର୍ଟ, ଆମହକନ୍ୟୁଜ।